ବିଭିନ୍ନ ସ୍ଥାନରେ ଚାରା ରୋପଣ କଲେ ଗାୟତ୍ରୀ ପରିବାର। ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାର ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡ଼ିଆ ଅଞ୍ଚଳର ଶିମିଳିପାଳ ପୁରିଆପାଟ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଏବଂ ବାମନାଳୀ ହନୁମାନ ବାଟିକା ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଉକ୍ତ ଚାରାରୋପଣ କାର୍ଯ୍ୟକ୍ରମରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ତଥା ଅବସରପ୍ରାପ୍ତ ବିଚାରପତି ପ୍ରଫୁଲ୍ଲ ଚନ୍ଦ୍ର ଦେହୁରୀଙ୍କ ସମେତ ଯଦୁମଣି ପ୍ରଧାନ, ମେଘନାଥ ମହାରଣା ଯୋଗଦାନ କରି ଆମ୍ବ, ଡାଳିମ୍ବ, ପିଜୁଳି, ନଡ଼ିଆ, ଲେମ୍ବୁ ସହିତ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ପ୍ରାୟ 300ରୁ ଅଧିକ ଚାରା ରୋପଣ କରିଥିଲେ। ଆୟୋଜିତ ହୋଇଥିବା ଚାରାରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମର ବରିଷ୍ଠ ସଦସ୍ୟ ଶରତ କୁମାର ପ୍ରଧାନ, ତପନ ସାହୁ, ଦାମୋଦର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସେଠୀ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ବୃକ୍ଷ ହିଁ ଜୀବନ, ପରିବେଶ ତଥା ଜୀବଜଗତର ସୁରକ୍ଷା ନିମନ୍ତେ ବୃକ୍ଷ ନିତ୍ୟାନ୍ତ ଆବଶ୍ୟକ ବୋଲି ଉକ୍ତ ଚାରାରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ମେଘନାଥ ମହାରଣା ନିଜର ମତବ୍ୟକ୍ତ କରିଥିଲେ। Bureau report, A to Z ଖବର।